ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଚାରିଟା ସହଜ ଉପାୟ ଯେଉଁଥିରେ ଆମ ମେଟାବଲିଜିମ୍ ଷ୍ଟ୍ରଙ୍ଗ ହେଇଥାଏ, ଆମ ଓଜନ କମିଥାଏ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଉଛେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଚାରିଟା ସରଳ ଉପାୟ କିପରି ନିଜ ମେଟାବଲିଜିମ୍ ଆମେ ଷ୍ଟ୍ରଙ୍ଗ କରିପାରିବା। ତ ପ୍ରଥମ ଉପାୟ ହେଉଛି, ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଅଦା କୋରାକୁ ଭଲସେ ମିଶାଇବେ। ସେଥିରେ 2ରୁ 3ଟା ବଡ଼ ଚାମଚ ଲେମ୍ବୁ ରସ ପକାଇକିରି ତାକୁ ଭଲସେ ଗୋଟେ ମିକ୍ସଚର୍ ବନେଇବେ। ସେହି ମିକ୍ସଚର୍ଟା ଯେତେବେଳେ ଅଳ୍ପ ଉଷୁମ ହେଇଯିବ, ସେଥିରେ ଆପଣ ଛୋଟ ଚାମଚ ମହୁ ମିଶାଇକି ତାକୁ ଭଲସେ ପିଅନ୍ତୁ। ହେଲେ ଆପଣଙ୍କର ମେଟାବଲିଜିମ୍ ଷ୍ଟ୍ରଙ୍ଗ ହେଇଥାଏ, ଓଜନ କମିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରନ୍ତୁ। ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ମେଟାବଲିଜିମ୍ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଆପଣଙ୍କର ଓଜନ ମଧ୍ୟ କମିଯାଇଥାଏ। ଯଦି ଆପଣ ଲେମ୍ବୁ, ଅଦା, ମହୁର ବ୍ୟବହାରରେ ନିଜ ମେଟାବଲିଜିମ୍ ବଢ଼େଇ ପାରୁନାହାନ୍ତି, ତାହେଲେ ଆପଣ ଫଳର ବ୍ୟବହାରରେ ନିଜ ମେଟାବଲିଜିମ୍ ବଢ଼େଇ ପାରିବେ, ଓଜନ ମଧ୍ୟ କମେଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଦୁଇଟା ବାତାପିର ଆବଶ୍ୟକ। ଦୁଇଟା ବାତାପିକୁ ଭଲସେ ଚିପୁଡ଼ିବେ। ସେଥିରେ ଆପଣ 2 ଖଣ୍ଡ ସପୁରୀକୁ ଭଲସେ ଯଦି ଗ୍ରାଇଣ୍ଡ କରେଇକି ମିଶାଉଛନ୍ତି ଏବଂ ତା ସହିତ କଣ୍ଟେଇ କୋଳି ଗୋଟେ କପ୍ ଭଲସେ ନେଇକିରି ତାକୁ ଗୋଟେ ଗ୍ରାଇଣ୍ଡ କରୁଛନ୍ତି ଏବଂ ତାର ଗୋଟେ ଭଲ ମିକ୍ସଚର୍ ତିଆରି କରୁଛନ୍ତି, ସେହି ମିକ୍ସଚର୍ଟା ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଇବେ, ହେଲେ ଆପଣଙ୍କର ମେଟାବଲିଜିମ୍ ଷ୍ଟ୍ରଙ୍ଗ ହୋଇଥାଏ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ, ଆପଣ କୌଣସି ପ୍ରକାର ରୋଗରୁ ପୀଡ଼ିତ ହୋଇନଥାନ୍ତି ଏବଂ ଆପଣଙ୍କର ଓଜନ ମଧ୍ୟ କମିଯାଇଥାଏ। ଏହି ଉପାୟଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ଏତେ ସବୁ କାମ ନ କରିପାରିବେ, ତାହେଲେ ସବୁଠୁ ସରଳ ଉପାୟ ହେଉଛି ଦିନଯାକ ଭିତରେ ଆପଣ 3ରୁ 4 ଥର ପଇଡ଼ ପାଣି କିମ୍ବା ନଡ଼ିଆ ପାଣି ପିଅନ୍ତୁ। ପଇଡ଼ ପାଣି କିମ୍ବା ନଡ଼ିଆ ପାଣି ପିଇଲେ ଆପଣଙ୍କର ମେଟାବଲିଜିମ୍ ଷ୍ଟ୍ରଙ୍ଗ ହୋଇଥାଏ, ଓଜନ କମିବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ଯେହେତୁ ପଇଡ଼ ପାଣି କିମ୍ବା ନଡ଼ିଆ ପାଣିରେ ଅଧିକାରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ଓଜନ କମାଇବାରେ ସାହାଯ୍ୟ କରେ, ମେଟାବଲିଜିମ୍ ଷ୍ଟ୍ରଙ୍ଗ କରେ ଏବଂ ଆମ ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ବହୁତ ସାହାଯ୍ୟ କରେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେବା ପାଇଁକି। ଯଦି ଆପଣଙ୍କୁ ଲାଗୁଛି କି ନଡ଼ିଆ ପାଣି କିମ୍ବା ପଇଡ଼ ପାଣି ଆପଣଙ୍କ ପାଇଁ ଅଧିକା କଷ୍ଟଲି ହେଇଯାଉଛି, ତାହେଲେ ଆପଣ ଦିନଯାକ ଭିତରେ 2ରୁ 3 ଥର ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଛୋଟ ଚାମଚ କଫି ପକାଇକି ମଧ୍ୟ ପିଇପାରିବେ। କିନ୍ତୁ କଫି ପିଇଲା ବେଳେ ଧ୍ୟାନରେ ରଖିବେ, ସେଥିରେ ଆପଣ ଚିନି ପକାଇବେ ନାହିଁ।
ଚିନି ପକାଇଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଆପଣଙ୍କ ଓଜନ ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କର ଓଜନ କମିବାର ଅଛି, ତାହେଲେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ କଫି ମିଶାଇକି ପିଅନ୍ତୁ, ହେଲେ ଆପଣଙ୍କର ଓଜନ କମିଥାଏ ଏବଂ ମେଟାବଲିଜମ୍ ମଧ୍ୟ ବଢ଼ିଥାଏ। ତ ଆଜି ଆମେ ଜାଣିଲେ ଚାରିଟା ସହଜ ଉପାୟ କିପରି ଆମେ ନିଜ ମେଟାବଲିଜମ୍ ବଢ଼ାଇ ପାରିବା। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।